ଲାଉ ମାଛ ପାତୁରି ଖାଇବା ପାଇଁ ଭଲ ଲାଗେ। ଏଇ ଦେଖନ୍ତୁ, ଆଜି ସେଇ ଲାଉ ପତ୍ରରେ ଗୋଟିଏ ପୋଡ଼ା କରିବା। କଦଳୀ ପତ୍ର ପୋଡ଼ା ଆପଣମାନେ ଖାଇଥିବେ, ଆଜି ଗୋଟେ ନୂଆ ଆଇଟମ୍ ହେବ। ଏଇ ଲାଉ ପତ୍ରରେ କାଗଜି ମାଛ, ତାକୁ ପୋଡ଼ା କରାହେବ।
ହଁ।
ଏଇ ଦେଖନ୍ତୁ, କାଗଜି ମାଛ ଆସିଛି, ଲାଉ ପତ୍ର ମୁଁ କେମିତି ପୋଡ଼ା କରିବି ଆପଣମାନଙ୍କୁ ଦେଖାଉଛି।
ହଁ।
ଆଉ ଆକୁ ଆଗେ ଭଲ ଭାବରେ ଧୋଇକି ଭଲ ଭାବରେ ମାନେ ସଫା କରିଦେବା, ତାପରେ ମସଲା ଦେଇକି ତାକୁ ପୋଡ଼ା କରିବା। ଆଜି ହେଉଛି ସ୍ପେଶାଲ ଆଇଟମ୍
ପତୁରି।
ପତୁରି, ଲାଉ ପତ୍ର। ମାଛକୁ ଭଲ ଭାବରେ ଗୋଳେଇ ଦେବା ମସଲା ସହିତ। ଆଗେ ମାଛ ଦେଇଦେବା। ମେନ୍ ସାମଗ୍ରୀ ହେଉଛି ସୋରିଷ ଜିରା ବଟା, ସାଥିରେ ବାଟି ଆଣିଛି, ଟିକେ ଦେବା। ହଳଦୀ ଦେବା, ଦେଖନ୍ତୁ ଜିରା ଗୁଣ୍ଡ ଦେବା। ତାପରେ ଅଦା ରସୁଣ ବଟା ଅଳ୍ପ, ଖାଲି ଅଳ୍ପ ଟିକେ, ବେଶୀ ଦେବାନି। ସିଝା ଆଳୁକୁ କାଟିକି ରଖିଛି, ଏଥିରେ ଦେଇଦେବା। ଆପଣ ଟମାଟୋ କଟା ଏଥିରେ ଦେଇଦେବା, କଟା ପିଆଜ କଟା, ମାଛ ଅନୁସାରେ ଆପଣମାନେ ଦେବେ। କଞ୍ଚା ଲଙ୍କା, ତେଲ, ଏଥିରେ କେବଳ ସୋରିଷ ତେଲ ଦେବେ, ରିଫାଇନ୍ ଅଏଲ୍ ଏକା ଦେବେନି। ସୋରିଷ ତେଲ ଭଲ ଟେଷ୍ଟ ଆସେ। ସୋରିଷ ତେଲ ଦେଇ ଦେଇ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ଦେଖନ୍ତୁ କେମିତି ହେଇ ଏମିତି ତାୱା ବସେଇଦେବେ, ତାପରେ ଏମିତି ପତ୍ରକୁ ରଖିଦେବେ, ତାପରେ ମାଛ ଦେଇଦେବେ। ଏମିତି ଦେଇ ପତ୍ରକୁ ଏମିତି ଘାଣ୍ଟି ଦେବେ, ଏମିତି ଏମିତି ଘାଣ୍ଟି ଦେବେ। ଦୁଇଟା।
बहुत ही बढ़िया शॉट, रजत पाटीदार, शॉट जानदार। जितना भी खेला अब तक थोड़ा सा कॉम्पैक्ट दिखा है, कॉन्फिडेंस दिखी है उनके बल्लेबाजी में। लेकिन फिर से मैं जो कह रहा था आकाश भाई, मैं मानता हूं कि भले ही आपके गेंदबाजों के पास इतना एक्सपीरियंस है नहीं, लेकिन एक सिली पॉइंट या एक शॉर्ट लेग बहुत महत्व रखता है।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କୁ। ଯେଉଁ ଇଏ ଲାଉ ପତ୍ରରେ ପାତୁରି ଦେଖେଇଥିଲି ମାଛ, ଏ ଦେଖନ୍ତୁ, ମୁଁ ଖାଇକି କହିବି କେମିତି ହେଇଛି। ଆପଣମାନେ ଏମିତି ଘରେ ତିଆରି କରିବେ, ଦେଖିବେ କେତେ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଟେଷ୍ଟ। ମୁଁ ଆଗରୁ ବି ତିଆରି କରିଥିଲି, ତେଣୁ ଆଜି ବି ଲାଉ ପତ୍ର ମିଳିଗଲା, ଆଉ ତେଣୁ ମୁଁ କହିଲି ପାତୁରି କରିଦେବି। ଆଉ ଏଇଟା ସେଇ ଲାଉ ପତ୍ରର ଶାଗ, ତାକୁ ବଟା, ଆଉ ଗୋଟେ ପରିବା ଲାଉ ଖଡ଼ା। ଆଜି ଖାଲି ଲାଉ ଖଡ଼ା, ଲାଉ ପତ୍ର ଖଡ଼ା ଆଉ ସବୁ ପରିବା ପକେଇକି ଗୋଟେ ମିକ୍ସ। ଆଉ ଏଇଟା ହେଉଛି ଟମାଟୋ ଆଉ ଖଟା ଶାଗ ମିଶେଇକି ଗୋଟେ ଚଟଣି ଆଉ ପୋଡ଼ା ଭଳିଆ। ଆଉ ଏଇଟା ରୋହି ମାଛ, ତାକୁ ତେଲ ଝାଳ କରିଛି। ରୋହି ମାଛ, ମୁଁ ତ ମୁଣ୍ଡ ଲାଞ୍ଜ ସ୍ପେଶାଲିଷ୍ଟ, ଆପଣମାନେ ଜାଣିଥିବେ। ମୁଁ ତ ପିସ୍ ଖାଇବା ପାଇଁ ସେତେ ଭଲ ଲାଗେନି, ତେଣୁ ଆଉ ଲଙ୍କା। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ବହୁତ ଜୋର ଭୋକ ଲାଗିଲାଣି। ଫାଷ୍ଟ ଟାଇମ୍ ଲାଉ ପତ୍ର ଚଟଣି, ମାନେ ସିଝେଇକି ତାକୁ ସବୁ ମସଲା ଦେଇକି ସିଝେଇକି ଚଟଣି କରିଛି। ମୁଁ କେବେ ଖାଇନି, ଆଜି ଫାଷ୍ଟ ଟାଇମ୍ ଖାଇବି, ଦେଖି କେମିତି ଲାଗୁଛି ଟେଷ୍ଟ। ପାତୁରି କିନ୍ତୁ ଖାଇଛି ଆଗରୁ, ବହୁତ ବଢ଼ିଆ ଲାଗେ। ଜବରଦସ୍ତ। ତାକୁ ସବୁ ମସଲା ଦେଇକି ସିଝେଇକି ଚଟଣି କରୁଛି, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ବି ଏମିତି ତିଆରି କରି ଖାଇବେ। ଏଟା ମିକ୍ସ, ମାନେ ସବୁ ପରିବା ପକେଇକି ମିକ୍ସ ତରକାରୀ ହେଇଛି। ଦେଖନ୍ତୁ ଲାଉ ଖଡ଼ା, ଲାଉ ଖଡ଼ା ବହୁତ ଉପକାର। ମାଛ ପାତୁରି ଏମିତି ପତ୍ର ସହ ଖାଇବେ। ତା ଭିତରେ ମାଛ ଦେଖନ୍ତୁ। ବଢ଼ିଆ ଟେଷ୍ଟ। ସ୍ପାଇସି ହେଇଛି। ତେଲ ଝାଳ ମୁଣ୍ଡା ଦେଖ, ମୁଣ୍ଡା।
ଭାତ ମୁଁ ବି ନେଇଥାନ୍ତି, ନେମିନି। ରୋହି ମାଛଟା ଏତେ ଟେଷ୍ଟି ହେଇଛି, ମିଠା। ବଢ଼ିଆ ମିଠା, ପୁରା ଦେଶୀ ରୋହି। ଲାଞ୍ଜ ଖାଇବା ପାଇଁ ଭଲ ଲାଗେ, ଲାଞ୍ଜ କିନ୍ତୁ ବହୁତ କଟା। ଖାଇବାଟା ଆଜି ପୁରା ଜବରଦସ୍ତ ଥିଲା। ନୂଆ ନୂଆ ଆଇଟମ୍ ଆଜି ସବୁ ଲାଉ ପତ୍ରରେ ଆଇଟମ୍ ଗୁଡ଼ା ଥିଲା। ପ୍ଲିଜ୍ ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ଜଣାନ୍ତୁ, ଦେନ୍ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁଠି ପହଞ୍ଚୁଛି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।